Hello friends, welcome to our channel Riya Wellness ୱେସ୍କୁ। Friends, ପୂର୍ବ ଭିଡ଼ିଓରେ ଆପଣମାନେ ଜାଣିଥିଲେ ଡାଳିମ୍ବ ବୃକ୍ଷ କିପରି ଆମ ସ୍ୱାସ୍ଥ୍ୟକୁ ଅସୁସ୍ଥରୁ ସୁସ୍ଥ ବାଟକୁ ଆଣିଥାଏ। ଆଜି ଆସନ୍ତୁ ଜାଣିବା ଅମୃତଭଣ୍ଡା ବୃକ୍ଷ କିପରି ଆମ ସ୍ୱାସ୍ଥ୍ୟକୁ ଅସୁସ୍ଥରୁ ସୁସ୍ଥ ବାଟକୁ ଆଣିଥାଏ। ପାଚିଲା ଅମୃତଭଣ୍ଡା ସାଙ୍ଗରେ ବତୁରା ହୋଇଥିବା କିସମିସ୍ ଏବଂ ମହୁ ମିଶାଇ ପ୍ରତ୍ୟେକ ଦିନ ସକାଳୁ ଖାଇଲେ ଯକୃତ କ୍ରିୟା ଠିକ୍ ହୋଇଥାଏ। ମୁହଁରେ କଳା ଦାଗ ହେଲେ କିଛି ଦିନ ନିୟମିତ ପାଚିଲା ଅମୃତଭଣ୍ଡାକୁ ମୁହଁରେ ଲଗାଇ କିଛି ସମୟ ପରେ ଧୋଇଲେ କଳା ଦାଗ ନିଶ୍ଚିହ୍ନ ହୋଇଯାଏ ଓ ତ୍ୱଚାର ଉଜ୍ଜ୍ୱଳତା ବୃଦ୍ଧି ପାଏ। ପାଚିଲା ଅମୃତଭଣ୍ଡାରେ କିସମିସ୍, କ୍ଷୀର ଏବଂ ଚିନି ମିଶାଇ ଖାଇଲେ ମଳ ପରିଷ୍କାର ହୋଇଥାଏ। କେବଳ ପାଚିଲା ଅମୃତଭଣ୍ଡା ନିୟମିତ ଖାଇଲେ କୋଷ୍ଠବଦ୍ଧତା ରୋଗର ଉପକାର ମିଳେ। ପ୍ରତିଦିନ କଞ୍ଚା ଅମୃତଭଣ୍ଡା ଚୋବାଇ ଖାଇଲେ ଅର୍ଶ ରୋଗୀ ଖୁବ୍ ବେଶ୍ ଉପକାର ପାଇପାରନ୍ତି। ସ୍ତ୍ରୀମାନଙ୍କର କ୍ଷୀର ନ ହେଉଥିଲେ ଅମୃତଭଣ୍ଡା ତରକାରୀ ବିଶେଷ ଉପକାରୀ ହୋଇଥାଏ। ଅମୃତଭଣ୍ଡାର ପ୍ରୟୋଗ ବିଧି। ଗଳା ପ୍ରଦାହ: ଶୁଖିଲା କ୍ଷୀର 1 ଭାଗ, ଟିଙ୍କଚର ଆୟୋଡିନ 1 ଭାଗ, ଗ୍ଲିସେରିନ୍ 7 ଭାଗ ଏକତ୍ର ବାଟି ଦିନକୁ ଦୁଇଥର ସକାଳେ ଓ ସନ୍ଧ୍ୟାରେ ଲଗାଇଲେ ନୂତନ ଓ ପୁରାତନ ଗଳା ପ୍ରଦାହ ଦୂର ହୋଇଥାଏ। ହାତପାଦ ଜଳାବାତ: ଗୋଟିଏ ମାଟି ପାତ୍ରରେ କଞ୍ଚା ଅମୃତଭଣ୍ଡା ବାଟି ରଖିବେ। ସେହି ପତ୍ର ଉପରେ ଆଉ ଗୋଟିଏ ପାଣିଭରା ପାତ୍ର ରଖି ନିଆଁ ଉପରେ ରଖିବେ। ପାଣି ଗରମ ହେଲେ ଉପର ପାତ୍ର କାଢ଼ି ଦେଇ ତଳ ପାତ୍ରରେ ଥିବା ବାମ୍ଫକୁ ହାତ ପାଦ ଦେଖାଇବେ ଓ ସେହି ବଟା ଅମୃତଭଣ୍ଡାକୁ ପାଦ ଓ ହାତ ପାପୁଲିରେ ଲଗାଇବେ। ଶ୍ଲୀପଦ ବା ଗୋଦର: ଅମୃତଭଣ୍ଡା ପତ୍ରକୁ ବାଟି ଗରମ କରି ଲଗାଇଲେ ଏବଂ ଶୁଖିଲା କ୍ଷୀର 1 ରତିରୁ 2 ରତି ଖାଇଲେ ଶ୍ଲୀପଦ ରୋଗ ଭଲ ହୋଇଥାଏ। ଚର୍ମ ରୋଗ: ଭାତୁଡ଼ି, ବିଞ୍ଚି, ହାତ ପାପୁଲିର ଚମଡ଼ା ବିକୃତି, କାନକଟା, ଯାଦୁକୁଣ୍ଡିଆରେ ଅମୃତଭଣ୍ଡା କ୍ଷୀର 6 ରତି, ଟାଙ୍ଗଣା କଞ୍ଚା 2.5 ରତି, ଗରମ ପାଣି ଅଧ ତୋଳା ଏକତ୍ର ବାଟି ଲଗାଇବେ। ଅମୃତଭଣ୍ଡା କ୍ଷୀର 1 ରତି ଚିନି ବା କ୍ଷୀର ସଙ୍ଗେ ଖାଇଲେ ଉପରୋକ୍ତ ରୋଗମାନ ଭଲ ହୋଇଥାଏ। ପାୟୋରିଆ ରୋଗ: କଞ୍ଚା ଅମୃତଭଣ୍ଡାର କ୍ଷୀର ସହ ଲୁଣ ମିଶାଇ ଦାନ୍ତ ମୂଳରେ ଘଷିଲେ ପାୟୋରିଆ ଭଲ ହୋଇଥାଏ। ପ୍ଳୀହା, ଯକୃତ ଆଦି ରୋଗ: ଅମୃତଭଣ୍ଡା କ୍ଷୀର 5 ଟୋପା ଗୋଟିଏ ପାଚିଲା କଦଳୀରେ ଚକଟି ଭୋଜନ ପରେ ଦିନକୁ ଦୁଇଥର ଖାଇଲେ ଏକ ମାସରେ ଯକୃତ, ପ୍ଳୀହା, ଗୁଳ୍ମ ଭଲ ହୋଇଥାଏ। କେବଳ କଞ୍ଚା ଫଳ ସୈନ୍ଧବ ଲବଣ ସଙ୍ଗେ କାକୁଡ଼ି ପରି ଖାଇଲେ ବି ଏହି ରୋଗ ଆରୋଗ୍ୟ ହୋଇଥାଏ। ଆବୁ: ଏହି ରୋଗରେ ଅମୃତଭଣ୍ଡା ପତ୍ର ବାଟି ଗରମ କରି କିଛି ଦିନ ଉପରେ ବୋଳିବେ। ଦେଖିବେ, ଏହା ନିଶ୍ଚୟ ଭଲ ହୋଇଯିବ।